ହଁ, ରୋଷେଇ ପାଇଁ ଚାଲିଛି ପ୍ରସ୍ତୁତ। କ'ଣ କ'ଣ ହବ ଆଜି?
ଅରୁଆ ଟିକେ, ଡାଲମା ଟିକେ ହବ, ଖଟା ଟିକେ ହବ। ଗୁଆ ଘିଅ ଟିକେ ତା ଦେହରେ ମରା ହବ।
ଅରୁଆ, ଡାଲମା, ଖଟା ରେଡ଼ି, ସବୁ ଲାଗିଯାଇଛନ୍ତି କାମରେ ପୁରା। ଆଉ ଏ ଭାଇ ଆମର ଲାଗିଛନ୍ତି କାମରେ, ହଁ, ମାନିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଚା ପ୍ରସ୍ତୁତ ଚାଲିଛି, ଚା ପାଇଁ ସମସ୍ତେ ପ୍ରିପାରେସନ ପୁରା ରେଡି ଅଛନ୍ତି। ଚା ହେଲାଣି ଭାଇ? ଅଜୟ ଭାଇ?
ଚା ହେଇସାରିଲାଣି, ଚା ପିଇକି ଆମେ ସବୁ ତାଜା ହେଇସାରିଲୁଣି।
ହଁ, ଆଉ କ'ଣ ତମେ ଏତେ କପ୍ ଧରିଛ?
ଏତେ କପ୍ ଏକଲା ସମସ୍ତଙ୍କୁ ବାଣ୍ଟି।
ତ ଚାକୁ ଚାକୁ ମୁଁ ଦେଖିଲି 2 କପ୍ ଚାଖି ସାରିଲଣି।
ମୋର ସେଟା ଅଭ୍ୟାସ ହେଇଯିବା, କହୁ କହୁ କହିଦେବି।
ଆଚ୍ଛା ଭାଇ, ଦିଅ, ଆଉ ଲେଟ୍ କରନି, ସମସ୍ତେ ଅପେକ୍ଷା କଲେଣି। ତମେ ବିସ୍କୁଟ ଖାଇକି ଦେଖୁନି ଭାଇ, ବିସ୍କୁଟ ପୁରା ଖାଇକି ରେଡ଼ି ହେଲେଣି ଚାଟା ପିଇବେ ବୋଲି। କ'ଣ ଇଏ ଲକ୍ଷ୍ମୀ ସାର୍, କ'ଣ ଏ ଗିନା ଧରିଛନ୍ତି, କ'ଣ କଷା କ'ଣ?
ମୁଁ ଶୁଣ, ଧର୍ମ ସ୍ତ୍ରୀକି ଛାଡ଼ିକି ଆସିଛି।
ହଁ, ଏଠି କଣ ଅଛି?
ସେଥିପାଇଁ ଏଠି ଫାଙ୍କାରେ ଚାଲିଛି, ଏଠି ହୁକ ପକେଇ ଚା ପିଉ।
ହଁ, ସବୁବେଳେ ହୁକ କଥା। ଆଚ୍ଛା, ଅମୁଲ ବାଲା ଚା।
ଏ ଦେଖ ଦେଖ, ମ୍ୟାଡାମ ଫ୍ରେଶ ହେଇକି ଆଇଲେ। ତାଜା ମ୍ୟାଡାମ, ମ୍ୟାଡାମ ପୁରା ତାଜା ହେଇଛନ୍ତି, ଦେଖନ୍ତୁ।
ଚା ନିଅ, ଚା ନିଅ।
ଚା ପିଇଲେଣି ମଉସା? କେମିତି ଅଛି?
ଭଲ। କପ୍ ଥୁଆ ନେଇଯାଅ। ଗାଡ଼ିରେ କପଡ଼ା ଥିବ। ଏ ଭାଇନା, ସେ ଲଙ୍କାଟା ଆଣ ଆଗେ, କଡ଼େଇଟା ଥିଲା।
ଆଣ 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 ଶୀଘ୍ର।
ନା ନା, ଏଇଟା ନା, ଏ ଯୋଉ ଏଇଠି ନାହିଁ, ଏଇଟା ସାର୍।
ଜିରାଟା ଗରମ କରିଦିଅ। ହଁ।
ଶୁଣ, ଲଙ୍କାଟା ମୁଁ କହିବା କଥା ନୁହଁ, ଜିରା ଗୁଣ୍ଡଟା ଏକାଥରେ।
ରୋଷେଇ କରିବା ଅସୁବିଧା ହଉଛି।
ଇଏ କ'ଣ ସବୁ ପରିବା ପଇଲା?
ଆଳୁ ପଇଲା।
ଆଳୁ ପଇଲା, କ'ଣ ହବ ଇଏ?
ଡାଲମା ହବ।
ଡାଲମା, ଡାଲମା ପାଇଁ ପ୍ରସ୍ତୁତ ଚାଲିଛି,
ଡାଲି ପଛରେ ପଡ଼ିବ।
ଓ, ଡାଲମା ପାଇଁ ବର୍ତ୍ତମାନ ପରିବା ପଇଲା, ଆଉ ଲଙ୍କା ଭଜା ହେଇକି ରଖା ହେଇଛି, ଜିରା ଭଜା ହଉଛି। ହଁ, ଦେଖି ଭାଇ, କ'ଣ ଏଇଟା କରୁଛ ଏଇଟା? ଲଙ୍କା ଜିରା, ହଁ?
ଲଙ୍କା ଗୁଣ୍ଡ।
ଆଚ୍ଛା, ଲଙ୍କା ଜିରା ଭାଇ ଗୁଣ୍ଡ କରୁଛନ୍ତି ପୁରା। ଆଉ ଭାଇକି ଦିଆଯାଇଛି ବଢ଼ିଆ କାମଟା। ଆଉ ହଁ, ରାଗ ଡିପାର୍ଟମେଣ୍ଟ, ପୁରା ରାଗ କରିଦେବେ ଆଜି।
ରାଗ ଡିପାର୍ଟମେଣ୍ଟ।
ଆଉ ଓ ଜବରଦସ୍ତ ମସଲାଟା ଚାଲିଛି। ହଁ,
ବ୍ୟୁଟିଫୁଲ।
କ'ଣ ଲେମ୍ବୁ ଭାଇ, ଲେମ୍ବୁ ଏତେ ଆସି କ'ଣ ପାଇଁ କୁହ?
ଲେମ୍ବୁ ଆଜ୍ଞା, ଭାତ ସାଙ୍ଗରେ ଡାଲମା, ଲେମ୍ବୁ।
ଘିଅ ଆସିଛି, ଘିଅ।
ଗୁଆ ଘିଅ ଦିଆହବ ତା ଦେହରେ ଟିକେ।
ଗୁଆ ଘିଅ ଦେବା। କ'ଣ କରୁଛନ୍ତି? ଶୀଘ୍ର ଶୀଘ୍ର କର, ଚାଖିବା ଆଜି କ'ଣ ହଉଛି। ବର୍ତ୍ତମାନ ଏଠି ସମସ୍ତେ ଗପୁଛନ୍ତି, ପୁରା ବଢ଼ିଆ ପାର୍କ ଭଳିଆ ଜାଗାଟା ହେଇଛି, ପୁରା ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଆପଣ କ'ଣ କହୁଛନ୍ତି କୁହନ୍ତୁ, କେମିତି ଲାଗୁଛି କୁହନ୍ତୁ।
ମତେ କହୁଛନ୍ତି?
ହଁ।
ହଁ, ବହୁତ ବଢିଆ।
ବହୁତ ବଢ଼ିଆ ଅଛି ମ୍ୟାଡ଼ାମ।
ବହୁତ ବଢିଆ, ବହୁତ ବଢିଆ। ଆମେ ଆସିକି ପୁରା ଖୁସି ବହୁତ।
ଖୁସି ଅଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ ଅନୁଭୂତି କିଛି ସେୟାର କରନ୍ତୁ।
ନାଇଁ, ବହୁତ ବଢିଆ ହେଇଛି, ଭଲ ଲାଗୁଛି, ସମସ୍ତେ ସାଙ୍ଗ ହେଇକି ଯାଉଛୁ ଆଉ।
ଆଚ୍ଛା।
ଭଲ ଲାଗିଲା।
ବର୍ତ୍ତମାନ କ'ଣ ଚାଲିଛି? ସବୁ ଫୋନରେ କଥା ଚାଲିଛି?
ଗପ।
ଗପ ଚାଲିଛି।
ଗପ ଚାଲିଛି, କେତେ ବାଟ କ'ଣ।
ଆଚ୍ଛା ମାଉସୀ, କ'ଣ ମୁଁ ଦେଖୁଛି ତମେ ପୁରା ଚାଙ୍ଗା ଅଛ ପୁରା ବୋଧେ, କ'ଣ ମାନେ ଏତେ ତମକୁ କିଛି କଷ୍ଟ ଜଣା ପଡୁନି ତ ବୋଧେ? ଆଁ?
भाई, एनर्जी पीते हैं हम।
ଆଚ୍ଛା।
Energy with magic.
ଆଉ ସାର୍ କୁହନ୍ତୁ, ଆପଣ ଯୋଉମାନେ ଆସିନାହାନ୍ତି ସେମାନେ କ'ଣ ଫିଲ୍ କରୁଛନ୍ତି, ଆପଣ କ'ଣ କହିବେ ଚାହୁଁଛନ୍ତି କୁହନ୍ତୁ।
ଯୋଉମାନେ ଆସିନାହାନ୍ତି ସେମାନେ କିଛି ଫିଲ୍ କରିପାରୁନାହାନ୍ତି, ଯୋଉମାନେ ଆସିଛନ୍ତି ବହୁତ ଫିଲ୍ କରୁଛନ୍ତି।
ଆଚ୍ଛା।
ଆସିବା ଦରକାର।
ଆପଣଙ୍କର ଅନୁଭୂତି କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ଯାହା ଆସିଲେଣି, କ'ଣ ଆପଣଙ୍କର ଅନୁଭୂତି ବର୍ତ୍ତମାନ କୁହନ୍ତୁ।
ଅନୁଭୂତି ହେଲା, ଯେମିତି କୁହନ୍ତି ଯୋଗ ଭୋଗ, ସେଇ ଜିନିଷଟା ମୋର ଅନୁଭୂତି ହେଲା। ମୋର ଟୋଟାଲି ଆସିବାର ଇଚ୍ଛା ନଥିଲା, ମୋତେ ରାସ୍ତାରୁ ଉଠେଇକି ଆଣିଛନ୍ତି, ଏମିତି ସଶରୀରରେ ପଳେଇ ଆସି, କିନ୍ତୁ ଖେଳ ଜମୁଛି।
ହେଇ ଦେଖନ୍ତୁ, ମ୍ୟାଡ଼ାମ ମାନେ ସବୁ ବୁଲୁଛନ୍ତି, କରୁଛନ୍ତି। ହଁ, ଆରେ ଗୋଲକ ଭାଇ, ପ୍ରମୋଦ ସାର୍, କ'ଣ ଆପଣ କରୁଛନ୍ତି, କ'ଣ କରୁଛନ୍ତି ଆପଣ?
Yes.
Yes.
I am gathering and discuss with my team.
Very good, very good. ଏଠି ଗୋଟେ ମନ୍ଦିର ବି ଅଛି। ଆଉ ହେଇ ଭାଇ ଆମର ପୁରା ବସୁଛନ୍ତି, ପୁରା ଧ୍ୟାନରେ ବସିଛନ୍ତି ପୁରା। ଆଉ ଭାଇ, ସକାଳୁ ଆଜି କେମିତି କ'ଣ ହେଲା, ସକାଳୁ ଅନୁଭୂତି ବର୍ତ୍ତମାନ କୁହ।
ସକାଳ ଅନୁଭୂତି ବହୁତ ବଢ଼ିଆ ହେଇଛି। ଆସିଲୁ, ଗାଧେଇଲୁ, ପାଖରେ ତ ନଈ ଅଛି, ଗାଧା କଲୁ, ରୋଷେଇ ଚାଲିଛି, ମନ୍ଦିର ଏଠି ବି ଅଛି, ଦର୍ଶନ କଲୁ। ବହୁତ ବଢ଼ିଆ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଡମଣା, ଚନ୍ଦ୍ରଶେଖରପୁର ଡମଣାରୁ ମୁଁ ଆସିଛି।
ଆଚ୍ଛା, ଆପଣ ଫ୍ୟାମିଲିରେ ଆପଣ କିଏ ଆସିଛନ୍ତି ନା ଆପଣ ଏକା ଆସିଛନ୍ତି କ'ଣ?
ଆମେ 4 ଜଣ ଆସିବାର ଥିଲା। ବର୍ତ୍ତମାନ ଆମେ 3 ଜଣଙ୍କର ତାଙ୍କର ସୁବିଧା ଦେଖି ସେ ରହିଲେ, କିନ୍ତୁ ମୋର ଯେହେତୁ 17 ତାରିଖ ପରେ ମୋର ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ବର୍ତ୍ତମାନ ସମୟ ପାଇଲି, ପଳେଇ ଆସିଲି।
ଦେଖନ୍ତୁ, ହର ହର ମହାଦେବ। ମହାଦେବଙ୍କର ମନ୍ଦିର ମଧ୍ୟ ରହିଛି, ଅତି ସୁନ୍ଦର ମନ୍ଦିର ଗୋଟେ ମଧ୍ୟ ରହିଛି। ଜଷ୍ଟ ଦେଖନ୍ତୁ, ଏଠି ଗୋଟେ ବଡ଼ ପୋଖରୀ ଅଛି। ଏ ପୋଖରୀ ପାଖରେ ଯାଇକି ମଧ୍ୟ ଆମର ଭାଇମାନେ, ମା ମାନେ ସବୁ ସେଠି ଗାଧାଗାଧି କଲେ। ଗାଧାଗାଧି କରିକି ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଏ ଟମାଟୋ ଖଟା ହବ ବୋଧେ ନାକି?
ଟମାଟୋ ଖଟା ହବ।
ହଁ, ଚାଲ ଚାଲ ଚାଲ, କାମ ଚାଲ। ଚାଉଳ ଧୁଅ, ଚାଉଳ ଧୁଅ।
10 କିଲୋ, 10 କିଲୋ ପଡ଼ିଛି, 10-12 କିଲୋ ପଡ଼ିଛି।
ଏତିକି ଭାଇ ପାଇବ ଟିକେ ଚାଉଳ?
ଯିଏ ନ ଖାଇଲେ ଆହୁରି ବହୁତ ବଳିବ।
ଇଏ ଅଦା ଆଉ ଲଙ୍କା ବର୍ତ୍ତମାନ ବଟା ହବ, କଞ୍ଚା ଲଙ୍କା ବଟା। ଏଇଟା କୋଉଥିରେ? ଖଟାରେ ପଡ଼ିବ? ଖଟାରେ। ଭାଇ ସବୁ ଜାଣିଛ, ସବୁ ଏକ୍ସପିରିଏନ୍ସ ହେଲା, ସବୁ ଆସିଛନ୍ତି ଏଠି ଆଉ।
କିଛି ଦରକାର ନାହିଁ, ଏଇଟା କ'ଣ?
ଏଇଟା କ'ଣ ହିଙ୍ଗୁ ପଇଲା? ହଁ,
ଅଳ୍ପ ଦେ।
ଡାଙ୍ଗଣ ଦେଇଦିଅ।
ଲୁଣ ଦେଇଦେ, ଛାଡ଼ିଦେ।
ପକା ପକା ପକା, ପାଣି ବହୁତ ପାଣି ଆଉ 8 କିଲୋ ଚାଉଳ।
ଦେଖନ୍ତୁ, ମୋ ସାଙ୍ଗରେ ଏଇ ଘରଟା ଏଇଠି, ମଉସା ଏଇଠି ରହୁଛନ୍ତି। ସେ ମନ୍ଦିର କାମ ବି କରୁଛନ୍ତି, ପ୍ଲସ୍ ଏଠି ସେ ରହୁଛନ୍ତି। ଚାଲିଛି କାମ କେମିତି?
ସେକେଣ୍ଡ ହାଫ୍ରେ, ସେକେଣ୍ଡ ହାଫ୍ରେ ଯିବ, ସେକେଣ୍ଡ ହାଫ୍ରେ।
ଓ ଓ, ବହି ଜଳିଲା ରେ ଭାଇ।
ଭିଡ଼ ଟିକେ ଥିଲେ ବଢ଼ିଆ ହେଇଯିବ।
ଜଳେଇଲା ଲୋକଙ୍କ ଟିକେ ଭଲ ହେଇଯିବ। ବହି ଜଳେଇଲା ଲୋକଙ୍କ ପଳେଇଲା ଉପରକୁ ଆଉ ଡାଲମା ଭିତରେ ରହିବା କଥା।
ଓ, ଡାଲମା ଚୁକରେ ଭାଇ।
ପାଣି ଦିଆହେଇଗଲା, ପାଣିଟା ଠିକ୍ ହେଇଗଲା, ପାଣିଟା ଏଠି ହେଇଥାନ୍ତା, ଏଇଟା ଘୋରେ ତା ଭିତରେ ରହିଯାଇଛି। ଭୋଲ୍ଟେଜ କମା, ଭୋଲ୍ଟେଜ କମା, ଗ୍ୟାସ୍ କମେଇ ଦିଅ, ଗ୍ୟାସ୍ ବାବୁ ଟିକେ ଭୋଲ୍ଟେଜ କମେଇ ଦେଲା। କାମ ଡାଲଚିନି, ଡାଲଚିନି, ଡାଲଚିନି। ହଁ,
ପୁରା ଦେ ସେଠି।
ଏଇଥିରେ ପୁରେଇ ଦେବା, ଟାଇଟ୍ କରି ରଖିଦେବା, ହବନି?
ଲଡୁ
ଆ ଭିତରେ ପୁରା ପୁରା ଟାଇଟ୍ କରିଦେବା।
ଦିଅ, ଭେସୁଙ୍ଗା ପତ୍ର ପକା। ସବୁ ଯାକ ପକା ନା।
ଅଦା ଲଙ୍କା।
ସବୁ ଯାକ ପକା, ରଖିଦି। ଆଉ ଅଦା ଛେଚି ହେଇଛି ମେଚାଏ।
ଡାଲମାରେ ପଡ଼ିବ?
ଆଉ ପଡ଼ିଯାଇଛି ନା।
ପଡ଼ି ଡାଲମା।
ଛେଚିଲା ବେଳକୁ ତ ମାପ ଚୁପ ନାହିଁ।
ଗୁଡ଼ ଗୁଡ଼।
କି ଚୁଙ୍କରେ!
ସେଇ ତ ମଜା।
ଟମାଟୋ ଖଟା ଭାଇ କରୁଛନ୍ତି ଦେଖ।
ଭାଇ, ଆମର ବିଲାତି ଖଟା, ଯିଏ ଖାଇବ ସେ ସମସ୍ତେ କରିବ ଥଟା। ତେନ୍ତୁଳି ଏଟା ଆପଣ ବ୍ରହ୍ମପୁର ଏକା ତେନ୍ତୁଳି, ଏଠି ତେନ୍ତୁଳି ନାହିଁ, ଏଠି ଖାଲି ବିଲାତି।
ଆଉ ଟିକେ ଲଙ୍କା ଦିଅ।
ଗୋଟା ସରିଯିବ।
ସରିବା ପାଇଁ ତ ହଉଛି।
ନାଇଁ, ଚାଟି।
ସରିବା ପାଇଁ ବା ହଉଛି। ଚାଲ ଚାଲ, ଧୋଇଦେବା ଚାଲ।
ଡାଲମା ଟିକେ ମାର।
ଦାପଡ଼ା ଦେ, ଦାପଡ଼ା ଦିଅ।
ଅଳ୍ପ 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 ଅଳ୍ପ, ସେଠି ସେଠି।
କଣ କହିଲୁ?
ଆଳୁ ଟିକେ ନିଅ, ଆଳୁ
ଆଳୁ ସାଙ୍ଗେ ଦେଲେ ହବ ନା ସବୁ, ଆଉ ଖାଲି ଆଳୁ।
ଓହୋ, ଲଙ୍କା କଞ୍ଚା ଲଙ୍କା ସବୁ ଆଣିଲନି, ଆଣିଛ ବା।
ଚାଲନ୍ତୁ।
ସେଠି ଶାନ୍ତଶିଷ୍ଟ ଲୋକ ତ ଲଙ୍କା ଖାଇକି ରାଗି ହେବେ।
କିଏ?
ସେ ଯିଏ ମାଗିଲେ।
ତୁ ଏମିତି ହାଟ ମଝିରେ ବୋମଗାନ କର୍ଣ୍ଣରେ।
ଚାଲ ଚାଲ।
ଅଜୟ, ଖଟା ମତେ ଦିଅନ୍ତୁ, ଦଉଛି
ଖଟା। ହଁ, କିଛି ନାହିଁ ଝିଅ।
ଚାଲ ଚାଲ, ଫାଙ୍କା ଆଉ ଗୋଟେ ଫାଙ୍କା ଯାଆନ୍ତୁ, ଫାଙ୍କା ଯାଆନ୍ତୁ ସବୁ। ଚାଲ ଚାଲ ଚାଲ, ଗାଡ଼ି ଗେଟ୍ ମୁଁ ଛାଡ଼, ଚାଲ ଚାଲ।
ଯିଏ ଖାଇଲେ ଖାଇଲେ ନାହିଁ, ଚାଲ ବସ୍ ଛାଡ଼ିବ, ଚାଲ ଗାଡ଼ି ଚାଲ। ମାରିବେ ଲୋକ ଏଇନା।
ଆରେ ଖଟା ଖଟା ପ୍ରମୋଦ, ଖଟା ନିଅନ୍ତି।
ଏଇ ଶିଶିର ଆଜ୍ଞା ଫୋନ୍ ସୁଇଚ୍ ଅଫ୍ କରିଦେଲେଣି, କଣ ଭିତରେ ପଶିଗଲେଣି କି? ଚିତ୍ତ ହେଇ ଅଛି ତାଙ୍କ ଭାଇଙ୍କ ସାଙ୍ଗରେ। ଆଜ୍ଞା ନିଅ, ହେଲା, ଆଉ ନେବି?
ଅନ୍ନ କମ ଖାଇ ଡାଲମା ଅଧିକ ଖା।
ହଁ, ଆମର ଯାହା ହେଇଛି ନା, ହଁ ସେମିତି।
ତଳେ ହାତ ତଳେ ହାତ ପତ୍ର ମେଲା କରିଦେ।
ଖଟା ନିଅନ୍ତୁ ଭାଇ।
କୁନାନି ଆସ, କୁନାନି ଆସ ଜଲ୍ଦି, କୁନାନି ଆସ ଜଲ୍ଦି। ତା ପାଇଁ ଡାକ ନା ଏଠି। ଅଳ୍ପ ଖାଇବ ତ ଏକାଥରେ।
ଚାଲନ୍ତୁ, କ୍ୟୁରେ ଆସନ୍ତୁ ସମସ୍ତେ। ବାସ୍।
ହେ।
ବଢ଼ିଆ ସିଷ୍ଟମ ଚାଲିଛି। ବାସ୍, ଖଟା ଖଟା ମାରା ଖଟା।
ଯିବି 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 ଯିବି।
ସୁନା ଜିନିଷ କାଇଁ ମନେ ପକଉଛ ତୀର୍ଥ କ୍ଷେତ୍ରରେ? ଏଇ ରେ ଭାଇ।
ଶୁଖିଲା ଝୋଳ ଦିଅନ୍ତୁନି।
ଆଉ ଟିକେ ହେଇଥାନ୍ତା, ସିଏ ଅଧା ହେଇଥାନ୍ତା। ଆଉ କିଏ ରହିଲେ?
ଥଣ୍ଡା ହେଇଗଲେ ସେ ଟିକେ ଦମ ଦେଲେ ସିନା। ଆମେ ଦି ଜଣ ଅଛୁ, ଚଳେଇ।
ପ୍ରମୋଦ ସାର୍, କେମିତି କ'ଣ ଖାଇବା ଅଛି କହିଲେ ଟିକେ?
ସୁପର।
ସୁପର ଅଛି ତ?
ମସ୍ତ ମସ୍ତ।
ମସ୍ତ ହେଇଛି। ଅଶ୍ୱିନୀ ଭାଇ, କ'ଣ?
ପୁରା ଘରୋଇ।
ଘରୋଇ ନା?
ରଖିଦିଅ, ନଷ୍ଟ।
ହଁ, କାଳୀ ମନ୍ଦିର ଚଳିବ।
ହେଲେ।
ଆଉ କିଏ ରହିଲେ? ଆରେ ଏଇ ଜୟ ଜଗନ୍ନାଥ।
ପୁରା ଅରୁଆ ଡାଲମା ଖଟା ପୁରା ମସ୍ତ ହେଇଛି।
ଅରୁଆ ଡାଲମା।
ଏଇଠି ପଳେଇ ଆସ ଭାଇ। ରେଡି ତ ସବୁ?
ରେଡି, ଏକ ନମ୍ବର ଖାଦ୍ୟ।
ଆଚ୍ଛା, ଏଠି ପିଲାମାନେ ସବୁ ଏଠି ବରକୋଳି ତୋଳୁଛନ୍ତି ସବୁ। ଦେଖି ଦେଖି କୋଳି ଦେଖି। ଏଇ ଦେଖ, କେତେ ସବୁ କୋଳି ସେ ତୋଳିଛନ୍ତି। ହେଲା, ମୁଁ ଗୋଟେ ନଉଛି। ନାଇଁ ବା, ହେଲା। ଏ ବଢ଼ିଆ ବଢ଼ିଆ କୋଳି ଗୁଡ଼ା ସବୁ ତୋଳୁଛନ୍ତି। ହଁ, ବର୍ତ୍ତମାନ ଲଞ୍ଚ କାମ ଏଠି ସରିଲା। ଅରୁଆ ଡାଲମା ଖଟା ଆପଣ ଦେଖିଲେ, ସମସ୍ତେ ଖାଇଲେ। ସମସ୍ତେ ବର୍ତ୍ତମାନ ତୟାର ହେଇଛନ୍ତି। ବର୍ତ୍ତମାନ ଏଠୁ ପାଖାପାଖି 200-250 କିଲୋମିଟର ଡିଷ୍ଟାନ୍ସ ରହିଛି ପ୍ରୟାଗରାଜରେ ପହଞ୍ଚିବା ପାଇଁ ହେଲେ। ତ ସମସ୍ତେ ବର୍ତ୍ତମାନ ଗାଡ଼ିରେ ଚଢ଼ିଲେଣି, ତ ଆଉ ଡେରି କରିବାନି, ଯିବା। ତା ପରେ ପରେ କ'ଣ କ'ଣ ରହିଛି ସବୁ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ, ବସ୍ ଚଢ଼ିବା। ଜୟ ଜଗନ୍ନାଥ।